ଭାଇମାନେ, ଆଗରୁ ଓଡ଼ିଆ ଫିଲ୍ମ ଦର୍ଶକମାନଙ୍କୁ ଭୁଆ ବୁଲେଇବାର ମାଷ୍ଟର ମାଇଣ୍ଡ ଥିଲେ ଆମ ଓଡ଼ିଆ ଫିଲ୍ମ ବାଲା।
ओ चूना लगा दिया।
ଆଉ ଏବେ ଆମ ଦର୍ଶକମାନେ ଡାଇରେକ୍ଟ ମୁହଁ ବୁଲେଇ ଦେଉଛନ୍ତି। ଏବେ ଭାବନ୍ତୁ ସେମାନଙ୍କୁ କେମିତି ଲାଗୁଥିବ। ଏବେ ତାଙ୍କୁ ଠିକ୍ ବୁଦ୍ଧି ପଶିଛି। ଏବେ ସେମାନେ ଗୋଟେ ଗୋଟେ ଅରିଜିନାଲ ମୁଭି କରିଲେଣି।
शाबाश।
ଯେମିତିକି ଦମନ, ଫାଲ୍ଗୁନ ଚୈତ୍ର, ପ୍ରତିଜ୍ଞା ଆଉ ଲଭ୍ ଇନ୍ ଲଣ୍ଡନ। ଏମିତି ସିନେମା କରିକି ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ନେଉଛନ୍ତି। ଆଉ ଏଇ ଭିତରେ କିଛି ମେକର ମାନେ ଅଛନ୍ତି, କପି ସିନେମା କରିକି କହୁଛନ୍ତି ଆମେ ଅରିଜିନାଲ ସିନେମା କରି। ଆଉ ସେଇ ସିନେମାଟି ହେଉଛି ଗୁଡୁ ଗ୍ୟାଙ୍ଗଷ୍ଟାର ମେକର ମାନେ। ଆଉ ଏଇ ସିନେମାକୁ ଏଇଥର ରଜରେ ରିଲିଜ କରାଯାଇଥିଲା, ଯାହାକି ଏଇ ସିନେମାଟି ସିନେମା ହଲରେ ପଡ଼ିସାରି ଧୁମଧାମ ପଇସା ବି ଇନକମ୍ କରୁଛି। ଯାହାକି ଏଇ ସିନେମାକୁ ମୁଁ ରିଲିଜ ହେଲା ପରେ 2 ଦିନ ପରେ ଏଇ ସିନେମାକୁ ଦେଖିଲି, କାହିଁକି ନା ଆମର ଏଇଠି ଏମିତି କିଛି ସିନେମା ହଲ୍ ନାହିଁ ଯାହାକି ମୋତେ 35 କିଲୋମିଟର ଦୂରକୁ ଯାଇକି ସିନେମା ଦେଖିବା ପାଇଁ ପଡ଼େ। ଏମିତି ହେଲେ ମୁଁ ଗୁଡୁ ଗ୍ୟାଙ୍ଗଷ୍ଟାର ସିନେମାଟି ଦେଖିଲି। ଏଇ ସିନେମାକୁ ଦେଖିଲି କାହିଁକି ନା ଆଗରୁ ଏଇ ସିନେମାକୁ ବହୁତ ଜଣ କପି ବୋଲି କହୁଥିଲେ ଆଉ ସେମାନେ ବି ଭିଡ଼ିଓ ବନଉଥିଲେ। ହେଲେ ମୁଁ କିଛି ଭିଡ଼ିଓ ବନଉନଥିଲି, କାହିଁକି ନା ଏଇ ସିନେମାକୁ ଦେଖି ସାରିଲା ପରେ ଭିଡ଼ିଓ ବନେଇବି ବୋଲି ଭାବିଥିଲି, କାହିଁକି ନା ନହେଲେ ମୋ ଭିଉଅର୍ସ ମାନେ ମୋ କମେଣ୍ଟରେ ମୋତେ ଗାଳି କରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଗୁଡୁ ଗ୍ୟାଙ୍ଗଷ୍ଟାର ସିନେମାଟି କୋଉ ସିନେମାରୁ କପି ହେଇଛି ଆଉ ସେଇ ସିନେମାର ନେମ୍ କ'ଣ। ଆଉ ଆପଣମାନେ ତ ଭାବୁଥିବେ ଗୁଡୁ ଗ୍ୟାଙ୍ଗଷ୍ଟାର ଏକ କପି ସିନେମା ନୁହଁ, ଯାହାକି ଅରିଜିନାଲ ସିନେମା ଆପଣମାନେ ଭାବୁଥିବେ, ଯାହାକି ଆପଣମାନେ ସବୁ ଭୁଲ ଭାବୁଥିବେ। ଏହା ଏକ କୋରିଆନ ଇଣ୍ଡଷ୍ଟ୍ରିର କୋରିଆନ ସିନେମାଟେ ଅଟେ, ଯାହାର ନେମ୍ ହେଉଛି ଦ ଡ୍ୟୁଡ୍ ଇନ୍ ମି। ଏଇ 2019ରେ ରିଲିଜ ହେଇଥିଲା। ଆଉ ଆପଣମାନେ ଭାବୁଥିବେ ଏଇ କୋରିଆନ ସିନେମାକୁ କୋଉଠି ଦେଖିଲି। ଆରେ ଭାଇ, ଆପଣମାନେ ତ ଥରେ ତ ଟେଲିଗ୍ରାମକୁ ଯାଆନ୍ତୁ। ଟେଲିଗ୍ରାମରେ ଯାଇକିନା ଆପଣମାନେ ଯୋଉ ସିନେମା ସର୍ଚ୍ଚ କରିବେ ସେଇ ସିନେମା ପାଇପାରିବେ। ମୁଁ ସେମିତି ଟେଲିଗ୍ରାମରେ ଏଇ ସିନେମାକୁ ଦେଖିଲି, ଯାହାକି ଆପଣମାନଙ୍କୁ କହିବା କଥା ନୁହେଁ, ନହେଲେ ତ ଆପଣମାନେ ମୋତେ ଆଉ ଗୋଟେ ଗାଳି କରିବେ କି ଆପଣମାନେ କହିବେ କି ତୁ ତ ନିଜେ ହିଁ ମୁଭିଟି ଦେଖିନୁ, ତୁ କେମିତି ଦୁଇଟି ମୁଭି ବିଷୟରେ କମ୍ପେୟାର କଲୁ। ଆଉ ଆପଣମାନେ ବି ଏଇ ସିନେମାକୁ ଟେଲିଗ୍ରାମରେ ଦେଖିପାରିବେ। ଆଉ ମୁଁ ଫାଷ୍ଟ ଦ ଡ୍ୟୁଡ୍ ଇନ୍ ମି ସିନେମାକୁ ଫାଷ୍ଟ ଦେଖିଲି, ତାପରେ ଯାଇକି ଆମ ଓଡ଼ିଆ ସିନେମା। ଗତକାଲି ମୁଁ ସିନେମା ହଲକୁ ଯାଇକି ଗୁଡୁ ଗ୍ୟାଙ୍ଗଷ୍ଟର ସିନେମାକୁ ଦେଖିଲି। ମୋତେ ଦୁଇଟି ସିନେମା ଭିତରେ କିଛି ଫରକ ଲାଗିଲାନି। ଦୁଇଟି ସିନେମା ପୁରା ସେମ୍ ଷ୍ଟୋରି ରହିଛି। ବାକି ରହିଲା ଲୋକେସନ ଆଉ କ୍ୟାରେକ୍ଟର, ଏଇ ଦୁଇଟି ଖାଲି ଚେଞ୍ଜ ନହେଲେ ସବୁ ସମାନ। ତ ଫ୍ରେଣ୍ଡସ୍, ମୋତେ ଖାସ କରି ଗୁଡୁ ଗ୍ୟାଙ୍ଗଷ୍ଟର ସିନେମାଟିର ସଙ୍ଗ ଗୁଡ଼ିକ ବହୁତ ଭଲ ଲାଗିଲା, କାହିଁକି ନା ଖାସ କରି ଓଡ଼ିଆ ଲାଙ୍ଗୁଏଜର ସଙ୍ଗ ଗୁଡ଼ିକ ତ ନିହାତି ମୋତେ ଓଡ଼ିଆ ଭଲ ଲାଗିବ। ଆଉ ବାକି ରହିଲା କୋରିଆନ ଦ ଡ୍ୟୁଡ୍ ଇନ୍ ମି ସିନେମାର ସଙ୍ଗ ଗୁଡ଼ିକ, କାହିଁକି ନା ସେଇ ସିନେମାରେ ସଙ୍ଗ ହିଁ ନଥିଲା, କାହିଁକି ନା କୋରିଆନରେ ତ ସଙ୍ଗ ଗୁଡ଼ିକ ମୋତେ କିଛି ବୁଝି ହିଁ ହେଲାନି। ତ ଫାଷ୍ଟ ହେଲା କୋରିଆନ ଲାଙ୍ଗୁଏଜରେ ବି ସିନେମାଟି ଥିଲା। ଆଉ ମେନ୍ ହେଲା କୋରିଆନ ସିନେମାରେ ସଙ୍ଗ ହିଁ ନଥିଲା। ହେଲେ କୋରିଆନ ସିନେମାରେ ମାନେ ଦ ଡ୍ୟୁଡ୍ ଇନ୍ ମି ସିନେମାରେ ସଙ୍ଗ ହିଁ ନଥିଲା। ଆଉ ଆପଣମାନେ ମୋତେ ଯଦି କ୍ୱେଶ୍ଚନ କରିବେ କୋଉ ସିନେମାଟି ମୋତେ ଭଲ ଲାଗିଲା, ତାହେଲେ ସେଇ ସିନେମାଟି ହେଉଛି ଦ ଡ୍ୟୁଡ୍ ଇନ୍ ମି। ଏଇ ସିନେମାରେ ସସ୍ପେନ୍ସ କ୍ରିଏଟ୍ କରି ଷ୍ଟୋରି ଆଗକୁ ଚାଲେ, କିନ୍ତୁ ଗୁଡୁ ଗ୍ୟାଙ୍ଗଷ୍ଟର କେତେବେଳେ ମୁଭି ସରିଯିବ ଆପଣମାନେ ଜାଣିପାରିବେନି। ଯେତେ ଯାହା ହେଲେ ବି ଆମ ଓଡ଼ିଆ ସିନେମାକୁ ସପୋର୍ଟ କରିବା ଦରକାର। ତେଣୁକରି ମୁଁ ଏଇ ଭିଡ଼ିଓଟିକୁ ଏଇଥିରେ ଏଣ୍ଡ କରୁଛି। ଟାଟା, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଆଉ ଥରେ କଥା ହେବା।